ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ନମସ୍କାର। ଯେ ଆପଣ ଜାଣିଛନ୍ତି, ଆଗରପଡ଼ା ହେଉଛି ଏକ ଐତିହାସିକ ମାଟି, ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମସ୍ଥାନ। ପୂର୍ବତନ ମନ୍ତ୍ରୀ ଆମର ଯିଏ ବିଧାୟକ ଥିଲେ ପ୍ରଫୁଲ୍ଲ ବାବୁ, ତାଙ୍କ ପ୍ରଚେଷ୍ଟାରେ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଅନୁମୋଦନ କ୍ରମେ ଆଗରପଡ଼ାକୁ ଏନ୍ଏସି ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନର ସରକାର, ବିଜେପି ସରକାର ଯେଉଁ 12 ଗୋଟି ଏନ୍ଏସି ଘୋଷଣା କରିଛନ୍ତି, ତା ଭିତରେ ଆଗରପଡ଼ାକୁ ବାଦ ଦେଇଛନ୍ତି। ତେଣୁ ବିଜୁ ଜନତା ଦଳ ତରଫରୁ ଆଗରପଡ଼ାକୁ ଏନ୍ଏସି ଘୋଷଣା ଦାବିରେ ଆଜି ଆନ୍ଦୋଳନ ଡାକରା ଦିଆଯାଇଛି। ତେଣୁ ଆମେ ବିଜେପି ସରକାରଙ୍କ ପାଖରେ, ମୋହନ ବାବୁଙ୍କ ସରକାର ପାଖରେ ଦାବି ରଖୁଛୁ ଯେ ଏଇ ଐତିହାସିକ ମାଟି, ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମସ୍ଥାନ, ତେଣୁ ଏ ଆଗରପଡ଼ାକୁ ଏନ୍ଏସି ଘୋଷଣା କରିବାର ଆବଶ୍ୟକତା ଅଛି। ଏଇଥିପାଇଁ ଯେ ଯେତେ କ୍ରାଇଟେରିଆ ଅଛି ଏନ୍ଏସି କରିବା ପାଇଁ, ସମସ୍ତ କ୍ରାଇଟେରିଆକୁ ଫୁଲଫିଲ୍ କରୁଥିବା ଆଗରପଡ଼ା ମାଟି, ଆଗରପଡ଼ାର ସମସ୍ତ କ୍ରାଇଟେରିଆ ଥିବାବେଳେ ଆଗରପଡ଼ାକୁ ଏନ୍ଏସି ଘୋଷଣା ନ କରିବା ଏହା ଏକ ଦୁଃଖଦାୟକ ଘଟଣା ଏବଂ ପରିତାପର ଦୁଃଖଦାୟକ ଘଟଣା। ତେଣୁ ଆମେ ଦାବି ରଖୁଛୁ ସରକାରଙ୍କ ପାଖରେ, ଯେତେ ଶୀଘ୍ର ଏ ଆଗରପଡ଼ାକୁ ଏନ୍ଏସି ଘୋଷଣା କରିବେ, ତାହେଲେ ଆମେ ଆଗରପଡ଼ାବାସୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରତି ତାଙ୍କର ସମ୍ମାନ ବଢ଼ିବ ଏବଂ ଆଗରପଡ଼ା ଅଞ୍ଚଳ ତାଙ୍କ ପାଖରେ କୃତଜ୍ଞତା ମଧ୍ୟ ଅନୁଭବ କରିବେ।
ମୋହନ ସରକାରଙ୍କ ନୂତନ ଏନ୍ଏସି ଘୋଷଣାପତ୍ରରେ ଭଦ୍ରକ ଆଗରପଡ଼ା ନାଁକୁ ବାଦ ଦିଆଯାଇଛି, ଯାହାକୁ ବିରୋଧ କରି ବିଜେଡି ପକ୍ଷରୁ ୬ ଘଣ୍ଟିଆ ଆଗରପଡ଼ା ବନ୍ଦ ଡାକରା ଦିଆଯାଇଛି। ତେବେ ଓଡ଼ିଶାର ବରପୁତ୍ର ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଏହା ହେଉଛି ଜନ୍ମମାଟି। ପୂର୍ବ ନବୀନ ସରକାର ଆଗରପଡ଼ାକୁ ଏନ୍ଏସି ଘୋଷଣା କରିଥିବା ବେଳେ ମୋହନ ସରକାର କିନ୍ତୁ ନିଜ ଘୋଷଣାପତ୍ରରେ ଆଗରପଡ଼ାକୁ ବାଦ ଦେଇଛନ୍ତି, ଯାହାର ପ୍ରତିବାଦ କରି ଆଜି ବିଜେଡି ପକ୍ଷରୁ ସକାଳ ୬ଟାରୁ 12ଟା ପର୍ଯ୍ୟନ୍ତ ଆଗରପଡ଼ା ବନ୍ଦ ଡାକରା ଦିଆଯାଇଥିଲା। ଫଳରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଆଗରପଡ଼ାବାସୀ ଏହି ବନ୍ଦକୁ ସମର୍ଥନ କରିଛନ୍ତି।
ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଗୋଟେ କଥା କହିବାକୁ ଚାହୁଁଛି, ପୂର୍ବ ସରକାର ଯେତେବେଳେ ଘୋଷଣା କରିଥିଲେ, ଆଗରପଡ଼ାକୁ କ୍ୟାବିନେଟ୍ ପାସ୍ କରିଥିଲେ ଯେ ଆଗରପଡ଼ା ହେବ ନୂଆ ଏନ୍ଏସି, ଏବଂ ଏ ସରକାର ଯେତେବେଳେ ମୁଁ ବିଧାୟକ ହେଲି, ବିଧାନସଭାରେ ବାରମ୍ବାର କ୍ୱେଶ୍ଚନ୍ କରିଛି ଏବଂ ମନ୍ତ୍ରୀଙ୍କ ଆନ୍ସର୍ ମଧ୍ୟ ଅଛି, ଯେଉଁଟାକୁ ମୁଁ ଆପଣଙ୍କୁ ଦେଇଦେବି। ସିଏ କହିଥିଲେ ନିଶ୍ଚିତ ଏଇଟା ହେଉଛି ଆମ ସରକାର, ଲୋକଙ୍କ ସରକାର, ଯେଉଁ ବିଧାୟକ ଯେଉଁ କଥା କହୁଛନ୍ତି ଆମେ ନିଶ୍ଚିତ ତା ତର୍ଜମା କରି କରିବୁ। ଏବଂ ଦୁଃଖର ପରିତାପ ବିଷୟ, ଅଲଗା ଗୁଡ଼ା ତର୍ଜମା ହେଇଗଲା, କିନ୍ତୁ ଆଗରପଡ଼ା ଏପର୍ଯ୍ୟନ୍ତ ତର୍ଜମା ହେଇପାରୁନାହିଁ। ମୋର ଯେତିକି ନଲେଜ ଅଛି, ଦୁଇ ତିନିଟି କୋରି ଆସିଥିଲା, କୋରିକୁ କମ୍ପ୍ଲାଏ କରି ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାକୁ କ୍ଲାରିଟି କରୁନାହାନ୍ତି। ମୁଁ ସ୍ୱାଗତ କରୁଛି ଯେଉଁ ଏନ୍ଏସି ହେଇଛି ଧୂସୁରୀ ଏବଂ ତିହିଡ଼ିକି, ଯେ ନିଶ୍ଚିତ ସେ ଜାଗାରେ ହେବାର ଯେଉଁ ଆବଶ୍ୟକତା ଅଛି, ସେ ପାଇଁ ମୁଁ ଧନ୍ୟବାଦ ଦେଉଛି ରାଜ୍ୟ ସରକାରଙ୍କୁ ଯେଉଁଗୁଡ଼ା କରିଛନ୍ତି। କିନ୍ତୁ ଯେଉଁଗୁଡ଼ା ହେବା ହେଇଥିଲା ତାଙ୍କୁ କାହିଁ ବନ୍ଦ କରୁଛନ୍ତି? ମୁଁ ଗୋଟିଏ କଥା କହିବି, ରାଜ୍ୟ ସରକାର ଯେଉଁ ଚିନ୍ତାଧାରା କରିଛନ୍ତି ବିକଶିତ ଓଡ଼ିଶା ବିକଶିତ ଭାରତ 2036, ଏବଂ ସେଇ ଦେଖିବେ ତା ଦେହରେ ଗୋଟେ କ୍ଲଜ୍ ଅଛି ଅର୍ବାନାଇଜେସନ୍, ତ ମ୍ୟୁନିସିପାଲିଟି ଏନ୍ଏସି ବଢ଼ାଇବା ପାଇଁ ଆଗରୁ 17% ଥିଲା, ତାକୁ 60% କରିବା ପାଇଁ ସେ ଯେଉଁ ଚାହିଁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯେଉଁଠି ଥିଲାବେଳେ ତାଙ୍କ ନିୟମ, ଆଗରପଡ଼ା ଏକ ଉପଯୁକ୍ତ ସ୍ଥାନ, ଏଇଟା ଗୋଟେ ପେଣ୍ଠସ୍ଥଳୀ, ବିଜନେସ୍ର ହବ୍ ଆଗରପଡ଼ା ହେଇଥିଲା, ତାକୁ ତ ରଖିବା ସହିତ ବନ୍ତ ଏବଂ ଭଣ୍ଡାରିପୁର କରିବା ପାଇଁ ମୁଁ ଏଇ ପାଇଁ ଦାବି ଉପସ୍ଥାପନ କରୁଛି। ଆପଣମାନେ ଜାଣିଥିବେ, ଏଇକ୍ଷଣି ସୀମା ନିର୍ଦ୍ଧାରଣ ହେଉଛି 31 March, sorry, 31 March December ସରିଯିବ। ୟା ପରେ ଆଉ କୌଣସି ବାଉଣ୍ଡ୍ରି ହେଇପାରିବ ନାହିଁ। ଯାହାଦ୍ୱାରା ଯେଉଁ ସ୍ୱପ୍ନ ଦେଖିଛନ୍ତି ବିକଶିତ ଓଡ଼ିଶା, ଯେତେବେଳେ 31 ଡିସେମ୍ବର ହେଇପାରିବ ନାହିଁ, ତ ଗୋଟିଏ ପାର୍ଟ ବିକାଶିତ ହେବ, ଆଉ ଅଲଗା ପାର୍ଟ ହେଇପାରିବ ନାହିଁ। ମୁଁ ରାଜ୍ୟ ସରକାର ଦାବି କରୁଛି, ଆଗରପଡ଼ା ହେଇଛି ତାକୁ ତୁରନ୍ତ ଘୋଷଣା କରିବା ସହିତ ବନ୍ତ ଏବଂ ଭଣ୍ଡାରୀ ନେବା ଦରକାର, କାରଣ ବିକଶିତ 36 ଯେଉଁ ସ୍ୱପ୍ନ ତା ସାକାର ହେଇପାରିବ। ଏବଂ ଆଉ ଗୋଟେ କଥା କହିବି, ମହତାବଙ୍କ ପାଇଁ ଆମେ ସମସ୍ତେ ଯେଉଁ କହୁଛନ୍ତି ମହତାବଙ୍କ ପାଇଁ ସେ ମେମୋରିଆଲ ପାର୍କ କରିଛନ୍ତି ଏଠି ଆଗରପଡ଼ାରେ, ତା ସହିତ ଏଠି ଏନ୍ଏସି କରିବାର କ'ଣ ଦ୍ୱନ୍ଦ୍ୱ ରହୁଛି ଆମେ ଜାଣିପାରୁନାହିଁ। ମୁଁ ତାଙ୍କ ସୁପୁତ୍ରଙ୍କ ପାଖରେ ଏତିକି ଦାବି ଉପସ୍ଥାପନ କରିବାକୁ ଚାହୁଁଛି ଏବଂ ଭଦ୍ରକର ଯିଏ ସାଂସଦ ଅଛନ୍ତି ସିଏ ଏଇ ମାଟିରୁ, ତାଙ୍କୁ ମଧ୍ୟ ମୁଁ ତାଙ୍କ ପାଖରେ ଦାବି ଉପସ୍ଥାପନ କରିବାକୁ ଚାହୁଁଛି, ମୋହନ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବାକୁ ଚାହୁଁଛି, ଦୁଇ ଜଣ ଏମ୍ପି ତୁରନ୍ତ ରାଜ୍ୟ ସରକାର ଜଣାନ୍ତୁ, କାରଣ ଏଠି ହେଉଛି ମହତାବଙ୍କର ମାଟି, ତାଙ୍କୁ ସମ୍ମାନ ଦେବା ଇଏ ମଧ୍ୟ ଗୋଟେ ହେଉଛି ମାଧ୍ୟମ, ଯେଉଁଠି ଏନ୍ଏସି ହେଲେ ଏ ଅଞ୍ଚଳର ବିକାଶ ହେଇପାରିବ। ତ ସମସ୍ତଙ୍କର କର୍ତ୍ତବ୍ୟ ଅଛି ଏଠି ଆମେ ସମସ୍ତେ ମିଶି ଯେଉଁ ବିକଶିତ ଓଡ଼ିଶା ସ୍ୱପ୍ନ ଦେଖିଛନ୍ତି, ରାଜ୍ୟ ସରକାର ଦେଖିଛନ୍ତି, ଆମେ ବିକଶିତ ଓଡ଼ିଶା ସ୍ୱପ୍ନରେ ସମସ୍ତେ ସାମିଲ ହେବା ଏବଂ ଆପଣ ତୁରନ୍ତ ଆଗରପଡ଼ାକୁ ଘୋଷଣା କରିବା ସହିତ ଅଲଗା ଦୁଇଟି କରନ୍ତୁ। ମୋର ଏତିକି ଆପଣଙ୍କ ପାଖରେ ଦାବି।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।